ପୀଠ ପୂଜା ହୁଏ ପ୍ରତିବର୍ଷ, ଆସିଛୁ ପୂଜା କରତେ। ଆଉ ଦୁର୍ଗା ପୂଜା ବହୁତ ବିଶ୍ୱାସ, ଆସନ୍ତି ପୂଜା କରତେ, ସବୁବେଳେ ଆସୁ। ଆଉ ଆସିଲୁଣି 5ଟା ବେଳୁ ଲାଇନ୍ ଦେଲୁଣି, ଭିଡ଼ ତ ବହୁତ। ହଁ, ପୂଜା କରିକି ଯିବୁ, ଆସିଛୁ ପୂଜା କରିକି ଯିବୁ।
ଆମର ଅଞ୍ଚଳବାସୀଙ୍କୁ, ଗୁରୁଜନମାନଙ୍କୁ ନମସ୍କାର କରୁଛି ଏବଂ ସମସ୍ତଙ୍କ ପାଇଁ ମା ବିରାଟ ପାଟଙ୍କ ପାଖରେ ଗୁହାରି କରୁଛି ଯେ ସମସ୍ତେ ସୁଖ ସମୃଦ୍ଧି ଭିତରେ ରୁହନ୍ତୁ। ଏ ପୂଜା ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ, ଯାହା ଆମ ନଲେଜରେ ରହିଛି, କିନ୍ତୁ ତା କେତେ ବର୍ଷ ଆଗରୁ ଆମେ ବି ସେଟା କହିପାରିବା ନାହିଁ। ଏବଂ ଏଇଟା ମୂଳାଷ୍ଟମୀରୁ ଆରମ୍ଭ ହୁଏ ଏବଂ ମହାଷ୍ଟମୀର ଶେଷ ହୁଏ। ଏଇ ଭିତରେ ଯେହେତୁ ଏକ ତାନ୍ତ୍ରିକ ଭିତ୍ତିକ ଏ ପୂଜା ଅଛି, ତାର ଯେଉଁ ପ୍ରକାରର ପୋଥି ରହିଛି ସେଇଟା ସେଇ ଅନୁସାରେ ଆମକୁ ଆଗେଇବା ପାଇଁ ପଡ଼େ। ଯେଭଳି ଭାବରେ ଆସିବ ବେଲବରଣ, ତାପରେ ନବକନ୍ୟାଙ୍କ ଦ୍ୱାରା ଘଟ ଆସିବ, ବେଲବରଣ ହେବ, ତାପରେ ସେଠୁ ବନ୍ଦାଣିଆ ଭାର ଆସିବ, ଯେଉଁଟାକି ମାଆଙ୍କ ବାପଘରୁ ଆସେ। ତାପରେ ଆମର ସନ୍ଧି ପୂଜା ହେବ। ପୂର୍ବରୁ ତ ଏଠି ମଇଁଷି ବଳି ମଧ୍ୟ ରହୁଥିଲା, କିନ୍ତୁ ଏବେ କେବଳ ମେଣ୍ଢା ଏବଂ ବୁଦାରେ ସେଇଟାକୁ ଆମେ ସୀମିତ ରଖିଛୁ। ଲୋକମାନଙ୍କର ବାହାରୁ ଆସନ୍ତି ସେମାନେ ଏବଂ ସେମାନେ ତାଙ୍କର ସେଇ ନବମୀ ଦିନ ଯେତେବେଳେ ଇଏ ରୁହେ, ସେତେବେଳେ ସେମାନେ ତାଙ୍କର ବୁଦା ପକାନ୍ତି।
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାಂ ନମସ୍ତସ୍ମୈ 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 ନମୋ ନମଃ। ଆଜି ପୀଠମାନଙ୍କରେ ଚାଲିଛି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ତେବେ ଆମେ ଅଛୁ ଆଜି କପ୍ତିପଦା ରାଜବାଟରେ, ଯାହାକି ମା ବିରାଟେଶ୍ୱରୀଙ୍କର ଆଜି ମହାଷ୍ଟମୀ ପୂଜା ଧୁମଧାମରେ ଚାଲିଛି। ରାତି 4ଟାରୁ ଭକ୍ତମାନେ ଆସି ଏଠାରେ ଭିଡ଼ ଜମେଇଛନ୍ତି। ମାଆଙ୍କର ରୀତିନୀତି ଅନୁସାରେ ପୂଜା ହେଉଥିବା ବେଳେ ସାରା କପ୍ତିପଦା ଅଞ୍ଚଳର ଲୋକମାନେ ଆସି ପୂଜା କରିବା ପାଇଁ ଧାଡ଼ିରେ ରହିଛନ୍ତି। ତେବେ ମାଆଙ୍କର ଆଶୀର୍ବାଦ ଏବଂ ମାଆଙ୍କର କରୁଣା ଏବଂ ଏଠାରେ ଯିଏ ମନସ୍କାମନା ପୂରଣ କରିବା ପାଇଁ ସମସ୍ତେ ଆଜି ପୂଜାରେ ବ୍ୟସ୍ତ। ତେବେ ମାଆଙ୍କର ଏହି ଆଶୀର୍ବାଦ ସମସ୍ତ ଭକ୍ତ ଉପରେ ରହୁ ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ସମସ୍ତ ଭକ୍ତଙ୍କର ମନବାଞ୍ଛା ପୂରଣ ହେଉ, ଏହା ହିଁ ଆମର କାମନା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।